ଆମେ ଦେଖିବାକୁ ଚାହୁଁଛୁ କିଭଳି ଭାବେ ପାଣି ସ୍ପ୍ରେ କରାଯାଉଛି ଅର୍ଥୋଡକ୍ସ ମେଥଡରେ। ଆଉ ଉପାୟ ନାହିଁ, ଆଉ ଉପାୟ ନାହିଁ ପାଖକୁ ଯାଇକି ନିଆଁ ଲିଭାଇବା ପାଇଁ। ସିଧାସଳଖ ହୋସ୍ ପାଇପକୁ କାଢ଼ି ଦିଆଯାଇଛି। ପୁଣି ଥରେ କହୁଛୁ, ଅଗ୍ନିଶମ ବିଭାଗର ଯେଉଁ ଅର୍ଥୋଡକ୍ସ ରହିଛି ପରମ୍ପରା, ସେଇ ପରମ୍ପରାରେ ନିଆଁ ଲିଭାଯାଉଛି। ହୋସ୍ ପାଇପକୁ ସମ୍ପୂର୍ଣ୍ଣ ଭାବେ କାଢ଼ି ଦିଆଯାଇଛି ଏବଂ ଡାଇରେକ୍ଟ ନୋଜଲରୁ ପାଣି ସ୍ପ୍ରେ କରାଯାଉଛି, କାରଣ ହୋସ୍ ପାଇପ୍ ସେ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। ଯଦି ବି ପହଞ୍ଚୁଛି, ତାହା ରବରରେ ତିଆରି ହେଇଥିବାରୁ ମେଲ୍ଟ କରିବାର ମଧ୍ୟ ସମ୍ଭାବନା ରହିଛି। ସିଧାସଳଖ ନୋଜଲରୁ ପାଣି ସ୍ପ୍ରେ କରାଯାଉଛି। ପର୍ଟିକୁଲାର ଯେଉଁ ଜାଗାରେ ନିଆଁ ଲାଗିଛି, ସେଇ ଜାଗାକୁ ସ୍ପ୍ରେ କରାଯାଉଛି। ଯେଉଁ ଝରକା ଗୁଡ଼ିକ ରହିଛି, କାଚ ତ ଏମିତିରେ ଭାଙ୍ଗିଥିଲା, ଏବେ ଏ ଯେଉଁ ପ୍ରେସରରେ ପାଣି ସ୍ପ୍ରେ କରାଯାଉଛି, ସେଥିରେ ସେ ଝରକା ଗୁଡ଼ିକ ଭିତରେ ଯଦି କୌଣସି ଜାଗାରେ ନିଆଁ ଥିବ, ସେଇଟା ସମ୍ପୂର୍ଣ୍ଣ ଲିଭିଯିବ। ପୁରା କହିବା ଚାରୋଟି ଯେଉଁ ଝରକା ରହିଛି, ସେଇ ଝରକାରେ ନିଆଁ ପାଣି ସ୍ପ୍ରେ କରାଯାଉଛି ଏବଂ ବହୁ ସ୍ପିଡରେ ସ୍ପ୍ରେ କରାଯାଉଛି। ସିଧାସଳଖ ନୋଜଲରୁ ସ୍ପ୍ରେ କରାଯାଉଛି। ଆଉ ହୋସ୍ ପାଇପକୁ ବ୍ୟବହାର କରାଗଲା ନାହିଁ, କାରଣ ହୋସ୍ ପାଇପ୍ ବ୍ୟବହାର କରିବାର ସମୟ ଅତିକ୍ରାନ୍ତ ହେଲାଣି। 6 ଘଣ୍ଟା 6:30 ପାଖାପାଖି ହେବ। ଏତେ ପରେ ଯଦି ନିଆଁ ଲିଭୁନାହିଁ, ତେବେ ପାରମ୍ପରିକ ମେଥଡ଼ ଯେଉଁଟା ରହିଛି ଅଗ୍ନିଶମ ବିଭାଗର, ତାକୁ ଆପଣାଯାଇଛି। ଏପଟେ ଯଦି କହିବା, ବ୍ରୋଙ୍କୋ ସ୍କାଏ ଲିଫ୍ଟର ଆସିକି ପହଞ୍ଚିଲାଣି। ଇଏ ବର୍ତ୍ତମାନ ଏଇ ଜାଗାରେ ଯେଉଁଠି ଅଛୁ ଆମେ, ଏଇଠିକି ଆସିକି ପହଞ୍ଚିବ। ପହଞ୍ଚିଲା ପରେ ଏରିଆଲ ରୁଟ୍ରୁ ପାଖାପାଖି 70-80 ଫୁଟ ଉପରୁ ସିଧାସଳଖ ପାଣି ନିକ୍ଷେପ କରାଯିବ ଏବଂ ଛାତ ଉପରୁ ରହିକି ଅଗ୍ନି ନିର୍ବାପନ ପାଇଁକି ବ୍ୟବସ୍ଥା କରାଯିବ ବା ଅଗ୍ନି ନିର୍ବାପନ କରାଯିବ। ତେଣୁ ମୋଟାମୋଟି ଭାବେ ଯାହା ଚିତ୍ର ବର୍ତ୍ତମାନ ରହିଛି ଲକ୍ଷ୍ମୀ, ଇଏ ଏତେ ଶୀଘ୍ର ନିଆଁ ଲିଭିଲା ଭଳି ଲାଗୁନାହିଁ ଏବଂ ଯେଉଁଥିପାଇଁ କି ଅଗ୍ନିଶମ ବିଭାଗର କର୍ମଚାରୀମାନେ ଜାଣିପାରିଲେ ଯେ ଏ ଅଣପାରମ୍ପରିକ ଉପାୟରେ ହେବ ନାହିଁ ଏବଂ ପାରମ୍ପରିକ ଉପାୟ ଯେଉଁ ରହିଛି, ସେ ଉପାୟରେ ନିଆଁ ଲିଭାଯାଉଛି। ଏବଂ ପୁରା ବିଲ୍ଡିଂଟି ଯେହେତୁ ବର୍ତ୍ତମାନ ଆମେ ବାରମ୍ବାର କହି ଆସୁଛୁ କୋଲାପ୍ସିଂ କଣ୍ଡିସନର ଅଛି, ଆଉ ମଣିଷକୁ ଭିତରକୁ ପଠେଇବା ବି ଉଚିତ ନୁହେଁ ବା ସୁରକ୍ଷିତ ମନେ କଲା ନାହିଁ ଅଗ୍ନିଶମ ବିଭାଗ, ଯାହାଫଳରେ କି କୌଣସି ଯେଉଁ ରହିଛନ୍ତି ଅଗ୍ନିଶମ କର୍ମଚାରୀ ଆଉ ଭିତରେ ନାହାନ୍ତି, କାରଣ କୌଣସି ମୁହୂର୍ତ୍ତରେ ବିଲ୍ଡିଂଟି କୋଲାପ୍ସ କରିପାରେ, ଭାଙ୍ଗି ଯାଇପାରେ, ତାସ ଘର ଭଳି ଝଡ଼ି ଯାଇପାରେ। ସେଥିପାଇଁ କି ବର୍ତ୍ତମାନ ସିଧାସଳଖ ନୋଜଲରୁ ପାଣି ସ୍ପ୍ରେ କରାଯାଉଛି ଏବଂ ଏ ସ୍ପ୍ରେ ବହୁତ ତୀବ୍ର ଗତିରେ ହେଉଛି, ବହୁତ ତୀବ୍ର ଗତିରେ କରାଯାଉଛି।
ନବେଶ, ଏହା ଚ୍ୟାଲେଞ୍ଜ ହେଉଛି କି? କାରଣ ଦେଖନ୍ତୁ, ଯେତେବେଳେ ଦିବ୍ୟେନ୍ଦୁ ଦେଖାଉଥିଲେ ଯେ ସାମ୍ନା ପଟେ ପାଣି ସ୍ପ୍ରେ ହେଉଛି ଏବଂ ପଛପଟେ ନିଆଁ ଜଳିବା ଆରମ୍ଭ କରିଛି, ଅର୍ଥ ନିଆଁର ପରିମାଣ କେତେ ରହିଛି ହୁଏତ ଆକଳନ କରିପାରୁନାହାନ୍ତି ଅଗ୍ନିଶମ ଅଧିକାରୀ।
ଅପେକ୍ଷା ରହିଛି କେତେବେଳେ। ବିଲକୁଲ ଦେଖନ୍ତୁ, ଆକଳନ କରିବା ସ୍ଥିତିରେ ବି କେହି ନାହିଁ, କାରଣ ଯେମିତି ସତେ ଯେମିତି ତା ଭିତରେ ଗୋଟେ ଚକ୍ରବ୍ୟୁହ ରଚନା କରାଯାଇଛି ଏବଂ ଚକ୍ରବ୍ୟୁହକୁ ଭେଦ କରିବା ଏତେ ସହଜ ନୁହଁ। ନିଆଁର ଚକ୍ରବ୍ୟୁହ ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। କିଛି ବି ଜଣା ପଡୁନାହିଁ ଭିତରେ କ'ଣ ଅଛି, କୋଉ ଜାଗାରେ ନିଆଁ ଲାଗିଛି, କାରଣ ପାହାଡ଼ ଭଳିଆ ଥିନର ରହିଛି, କେମିକାଲ ରହିଛି, ଦହନଶୀଳ ପଦାର୍ଥ ରହିଛି, ରଙ୍ଗ ରହିଛି। ତା ଭିତରକୁ ପ୍ରବେଶ କରିବା ଏକ ପ୍ରକାର କାଠିକର ପାଠ। ବିଏ ସେଟ୍ ଅର୍ଥାତ ଅକ୍ସିଜେନ ସିଲିଣ୍ଡର ଯେଉଁ ସେଟ୍ ନେଇକି ବିଏ ସେଟ୍ କହନ୍ତି, ବ୍ରେଜିଂ ଆପରେଚର ସେଟ୍, ସେ ସେଟ୍କୁ ନେଇକି ଯିବା ପରେ ମଧ୍ୟ ଭିତରେ ବେଶୀ ସମୟ ରହି ହେଉନାହିଁ, କିଛି ଦୃଶ୍ୟମାନ ହେଉନାହିଁ। କିଟିକିଟି ଅନ୍ଧାର ସହିତ ଧୂଆଁମୟ ପରିବେଶ, ଆଉ ଭିତରକୁ ପଶିଗଲେ ବି ବାହାରିବାର ବାଟ ନାହିଁ, କାରଣ କେମିକାଲ ଯେହେତୁ ରଙ୍ଗ ଗୁଡ଼ିକ ରହିଛି, ଅଗ୍ନିଶମ କର୍ମଚାରୀମାନେ ସେ ରଙ୍ଗରେ ତାଙ୍କ ଗୋଡ଼ ସମ୍ପୂର୍ଣ୍ଣ ଭାବେ ଯେଉଁ ରହିଛି ରବରର ସୁ ବା ଜୋତା, ସେ ଗୋଡ଼ ପର୍ଯ୍ୟନ୍ତ ସେଗୁଡ଼ା ସବୁ ବୁଡ଼ି ଯାଇଛି ଏବଂ ତା ଭିତରେ ଏକରେ ଏତେ ଗରମ, ଏ ଗରମ ଭିତରେ ରଙ୍ଗ ଗୁଡ଼ିକ ମଧ୍ୟ ତାତିକି ଜଉ ଭଳିଆ ଫୁଟୁଛି ଏବଂ ତା ଭିତରେ ଯେତେବେଳେ ଗୋଡ଼ ପଡ଼ିଯାଉଛି, ସେମାନେ ମଧ୍ୟ କଲବଲ ହେଇଯାଉଛନ୍ତି। ପ୍ରତିକୂଳ ପରିସ୍ଥିତି, ପ୍ରତିକୂଳ ପରିବେଶ, ୟାରି ଭିତରେ ଜୀବନକୁ ବାଜି ଲଗାଇ ନିଆଁ ଲିଭା କାର୍ଯ୍ୟ ଚାଲିଛି। କିନ୍ତୁ ଏବେ ମଣିଷଙ୍କୁ ଭିତରେ ପଠାଇବା ଅସମ୍ଭବ ହୋଇପଡ଼ିଥିବାରୁ ସିଧାସଳଖ ନୋଜଲ ମାଧ୍ୟମରେ ନିଆଁ ଲିଭା କାର୍ଯ୍ୟ ଚାଲିଛି। ପାଣି ସ୍ପ୍ରେ କରାଯାଉଛି। କେତେ ମାତ୍ରାରେ ପାଣି ଦେଖନ୍ତୁ, ମାତ୍ର 3-4 ମିନିଟ୍ ଭିତରେ ସ୍ପ୍ରେ କରାଗଲା ଯେ ବ୍ୟାଙ୍କର ଯେଉଁ ରହିଛି ବର୍ଷା ପାଣି ବାହାରିବା ପାଇଁ ଯେଉଁ ପାଇପ୍, ସେ ପାଇପ୍ ବାଟେ ବର୍ତ୍ତମାନ ସେ ପାଣି ଗୁଡ଼ିକ ବାହାରୁଛି। ଆମେ ପୁଣି ଥରେ ଆପଣଙ୍କୁ ସେ ପଛପଟକୁ ନେଇକି ଯାଉଛୁ, ଯେଉଁଠି ସ୍ଥିତି ଏବେ ବି କହିବା ଯେ ଅଣାୟତ୍ତ ରହିଛି ଏବଂ ଏ ପଛ ସାମ୍ନା ପଟ ସ୍ଥିତି ଆପଣ ଦେଖିଲେ, ଏବେ ପଛପଟର ସ୍ଥିତି ଲାଗୁନି ଏଇଟା ଗୋଟେ ସତେ ଯେମିତି ଶହ ଶହ ବର୍ଷର ପୁରୁଣା ବିଲ୍ଡିଂ ଏବଂ ଯୁଦ୍ଧରେ କ୍ଷତିଗ୍ରସ୍ତ ହୋଇଥିବା, ରକେଟ ମାଡ଼ରେ କ୍ଷତିଗ୍ରସ୍ତ ହୋଇଥିବା ବିଲ୍ଡିଂ ଭଳି ଦେଖାଯାଉଛି। କେହି କହିବେ ନାହିଁ ଏହା ଗୋଟେ ବ୍ୟାଙ୍କ ଥିଲା, କେହି କହିବେ ନାହିଁ ଏଇଟା ଗୋଟେ ମାର୍କେଟ କମ୍ପ୍ଲେକ୍ସ ଥିଲା। ଏଇଭଳି କଣ୍ଡିସନରେ ରହିଛି, ଜରାଜୀର୍ଣ୍ଣ ଅବସ୍ଥାରେ। ଗୋଟେ ପଟେ ନିଆଁ ଏବଂ ଆଉ ଗୋଟେ ପଟେ ପାଣିର ମାଡ଼ ପୁରା ବିଲ୍ଡିଂକୁ ନଷ୍ଟ କରିଦେଇଛି। ଏବଂ ୟାର ଭିତରେ ପଛପଟେ ଯେହେତୁ ଲାଗିଛି, ନିଆଁ ଲାଗିଛି, ତାକୁ ଲିଭେଇବା ପାଇଁ ଉଦ୍ୟମ କରାଯାଉଛି। ବହୁତ ବଡ଼ ଗୋଟେ ଗୋଦାମ ଏଇଟା ଗୋଟେ ଛୋଟ ଗୋଦାମ ବୋଲି ଆମେ କହିପାରିବାନି, ବହୁତ ବଡ଼ ଗୋଦାମ। ଏବଂ ସେ ଗୋଦାମ ଭିତରେ ଯେହେତୁ ନିଆଁ ଲାଗିଛି, ତେଣୁ ସେ ନିଆଁ ଲିଭିବାରେ ନା ନେଉନା। ତେଣୁ ଇଏ ହେଉଛି ସ୍ଥିତି ବର୍ତ୍ତମାନ ଅଗ୍ନିକାଣ୍ଡ ସ୍ଥଳର। ଯେଉଁ ଏପିସେଣ୍ଟର କହିବା, ଯେଉଁଠୁ ନିଆଁ ଲାଗିଥିଲା, ଏଇ ଜାଗାରୁ ହିଁ ନିଆଁ ଲାଗିଥିଲା। ପ୍ରଥମେ ମାଛ ମାର୍କେଟ ରହିଛି, ଏଇ ଜାଗାରେ ନିଆଁ ଲାଗିଥିଲା ଏବଂ ଏଇଠୁ ହିଁ ନିଆଁ ଉଠିଥିଲା, ଗୋଟେ ପରେ ଗୋଟେ ଦୋକାନକୁ ମାଡ଼ି ଯାଇଥିଲା। ତାପରେ ଉଭୟ ଯେଉଁଠି ଆମେ ଅଛୁ, ଏଠି ବ୍ୟବସାୟୀମାନେ ଆସନ୍ତି, ଏଇଠି କିଣାବିକା ହୁଏ, ଦୁଇ ସାଇଡ଼ରେ ଦୋକାନ ଥାଏ। ଏବଂ ପ୍ରଥମେ ଗୋଟେ ସାଇଡ଼ ଦୋକାନ ଜଳିଲା ଏବଂ ଚାଳ ଘର ଯେହେତୁ ଥିଲା, ଆଉ ଗୋଟେ ସାଇଡ଼ ତାପରେ ଜଳିବା ଆରମ୍ଭ କଲା ଏବଂ ତାପରେ ସିଧାସଳଖ ଅନୁମାନ କରାଯାଉଛି ଯେ ଝରକା ଗୁଡ଼ିକ ଲାଗିକି ଅଛି, ଚାଳ ଘରକୁ ଲାଗିକି ଥିଲା, ସେ ଝରକା ଗୁଡ଼ିକ ନିଆଁ ଲିଭେଇବା। ଆଚ୍ଛା, ଆପଣ ଶୋଇଥିଲେ ଭାଇ? ଆପଣ ଶୋଇଥିଲେ ସେତେବେଳେ ନିଆଁ ଲାଗିଲା ଯେତେବେଳେ? ଆଚ୍ଛା, ଓକେ। ଯଦି ଆମେ ସ୍ଥିତି କଥା କହିବା, ଏବେ ଦେଖନ୍ତୁ ଏ ଯେଉଁ ଲାଇନଟି ରହିଛି, ଯେତେ ସବୁ ସାମଗ୍ରୀ ରହିଥିଲା, ଟ୍ରଲି ଇତ୍ୟାଦି ସାମଗ୍ରୀ, ତାହା ସେମିତି ରହିଛି। ଉଦ୍ୟମ ବୋଧେ ଦେଖନ୍ତୁ, ଗୋଟେ ବଡ଼ ଜିନିଷ କହେ, ଭଲ ଜିନିଷ ମଧ୍ୟ, ଫାୟାର ଏକ୍ସଟିଂଗୁଇସରକୁ ଆପଣ ଦେଖିପାରୁଥିବେ ବ୍ୟବହାର ହୋଇଛି, ଫାୟାର ଏକ୍ସଟିଂଗୁଇସର ବ୍ୟବହାର ହୋଇଛି। ମାଛ ମାର୍କେଟର ଯେଉଁ ବ୍ୟବସାୟୀମାନେ ସେମାନେ ବ୍ୟବହାର କରିଛନ୍ତି, କାରଣ ତାହା ସିଲିଣ୍ଡରଟି ଖାଲି ଥିବା ଭଳି ପଡ଼ିଛି। ଅନୁମାନ କରୁଛି ବ୍ୟବହାର ହୋଇଥିବ, କାରଣ ଯେଉଁ ଅବସ୍ଥାରେ ସେ ପଡ଼ିଛି। ଯଦି ବ୍ୟବହାର ହୋଇନଥାଏ ତେବେ ତାଠୁ ବଡ଼ ଦୁର୍ଭାଗ୍ୟଜନକ କଥା କିଛି ନାହିଁ। କିନ୍ତୁ ଅପେକ୍ଷା ରହିଛି ନିଆଁ ଲିଭିବାକୁ କେତେ ଦୂର ଉଦ୍ୟମ କରାଯାଇଥିଲା ପ୍ରଥମେ ଏବଂ ତାପରେ ନିଆଁ ଲାଗିଛି। ଆଉ ଏହା ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଯେଉଁ LPG ଗ୍ୟାସ୍ର ସିଲିଣ୍ଡର ସେଗୁଡ଼ିକ ମଧ୍ୟ ପଡ଼ିଛି, ତାର ମଧ୍ୟ ନୋଜେଲ ନାହିଁ, ତେଣୁ ତାହା ମଧ୍ୟ ଅଗ୍ନିକାଣ୍ଡର ଅନ୍ୟତମ କାରଣ ହୋଇଥାଇପାରେ। ବ୍ୟାଙ୍କର ବିଭିନ୍ନ ଦସ୍ତାବିଜ, ବିଭିନ୍ନ କାଗଜପତ୍ର, ଡକୁମେଣ୍ଟ ସେଗୁଡ଼ିକ ଏଭଳି ଅବସ୍ଥାରେ ଅଛି, ଆପଣ ଦେଖିପାରୁଥିବେ ଲୋକଙ୍କର ଦସ୍ତାବିଜର ଅବସ୍ଥା ବର୍ତ୍ତମାନ କେମିତି।
ନିଶ୍ଚିତ ଭାବରେ ବଡ଼ କ୍ଷତି ହୋଇଥାଇପାରେ। ନବେଶ ଆସିବେ ଆପଣଙ୍କ ପାଖକୁ, ଦିବ୍ୟେନ୍ଦୁ ଲଗାତାର ଭାବେ ରହିଛନ୍ତି। ଦିବ୍ୟେନ୍ଦୁ, ନବେଶ ଯେଉଁ କଥା କହୁଥିଲେ ଯେ ସାମ୍ନା ପଟେ ବଡ଼ ବଡ଼ କୋଠାରେ ନିଆଁ ଲାଗିଲେ ଯାହା ଆପଣା ଯାଇଥାଏ, ସେଭଳି ଟେକ୍ନିକ୍ ଆପଣାଉଛି ଅଗ୍ନିଶମ ବାହିନୀ, ଏବଂ ଆପଣଙ୍କ ପାଖରେ କ'ଣ ଅପଡେଟ୍ ରହିଛି ଦିବ୍ୟେନ୍ଦୁ?
ଦେଖନ୍ତୁ, ବର୍ତ୍ତମାନ ବି ଆମେ ଯଦି କହିବା, ସେ ଯୋଉ ପଛପଟେ ଯୋଉ ନିଆଁ ଜଳୁଥିଲା, ଯୋଉ ଝରକା ପଟେ ଝରକାଟି ହୁତୁ ହୁତୁ ହୋଇ ଜଳୁଥିଲା, ବର୍ତ୍ତମାନ ସେ ନିଆଁକୁ ଆୟତ୍ତ କରିଦେଇଛି। ଯୋଉ ଆପଣଙ୍କର ରୋବୋଟିକ ମନିଟର ରହିଛି, ସେ ରୋବୋଟିକ ମନିଟର ସାହାଯ୍ୟରେ ତାକୁ ଆୟତ୍ତ କରିଦିଆଯାଇଛି। କିନ୍ତୁ ମୂଳ କଥା ହେଉଛି ଯେ ଭିତରେ ଏବେ ବି ନିଆଁର ଉତ୍ସ କୋଉଠି ନା କୋଉଠି ରହିଛି, ଯୋଉଥିପାଇଁ କି ନିଆଁ ବାହାରକୁ ବାହାରି ଆସିଥିଲା।